ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କାର ସହାୟତା ରାଶି ପାଇବେ।
ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର।
ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବା ନିମନ୍ତେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି।
ଡ଼େରି କରନ୍ତୁନି, ପୁଣି ଏପ୍ରିଲ 1ରୁ କରନ୍ତୁ ଆବେଦନ। ପୁଣି ଏହି ଦିନ ମିଳିବ ସୁଭଦ୍ରାର 10,000 ଟଙ୍କା।
ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କାର ସହାୟତା ରାଶି ପାଇବେ।
ଏପ୍ରିଲ 1ରୁ 30 ଯାଏଁ ଖୋଲା ରହିବ ସୁଭଦ୍ରା ପୋର୍ଟାଲ।
ଏପ୍ରିଲ 1, 2026 ଠାରୁ ଏପ୍ରିଲ 30, 2026 ତାରିଖ ପର୍ଯ୍ୟନ୍ତ।
ଯେଉଁମାନଙ୍କୁ 21 ବର୍ଷ ହେଉଛି, ସେମାନଙ୍କୁ ମିଳିବ ଦୁଇଟି କିସ୍ତି ଟଙ୍କା।
21 ବର୍ଷ କିମ୍ବା ତାଠାରୁ ଅଧିକ 26-27 ଆର୍ଥିକ ବର୍ଷ ପାଇଁ ସୁଭଦ୍ରା ଅଧୀନରେ ନୂତନ ଆବେଦନ ଗ୍ରହଣ କରାଯିବ।
କେଉଁ ମହିଳାମାନେ କରିପାରିବେ ଆବେଦନ, ଜାଣି ନିଅନ୍ତୁ।
ଆବେଦନ କରିଥିବା ହିତାଧିକାରୀ ସୁଭଦ୍ରା ଗାଇଡଲାଇନ ଅନୁଯାୟୀ ଯୋଗ୍ୟ ବିବେଚିତ ହେଲେ 26-27 ଆର୍ଥିକ ବର୍ଷଠାରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କାର ସହାୟତା ରାଶି ପାଇବେ।
ହଁ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଏପ୍ରିଲ 1ରୁ ଖୋଲିବ ସୁଭଦ୍ରା ପୋର୍ଟାଲ। ଆଉ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ପୁଣି ମିଳିବ ସୁଭଦ୍ରା ଟଙ୍କା। ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ଏବେ ସୁଭଦ୍ରା ପୋର୍ଟାଲ ଖୋଲିବ। ଏପ୍ରିଲ 1ରୁ ସୁଭଦ୍ରା ପୋର୍ଟାଲ ଖୋଲିବାକୁ ଯାଉଛି। ଆଉ ଏପ୍ରିଲ 1ରୁ 30 ତାରିଖ ମଧ୍ୟରେ ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ ଏକା ସାଙ୍ଗରେ ମିଳିବ ସୁଭଦ୍ରା ଟଙ୍କା। ଆଉ ସବୁଠୁ ବଡ଼ କଥା ହେଉଛି ଯେ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି ଯେ କେତେ ବର୍ଷ ହୋଇଥିଲେ ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ତେବେ ଯେଉଁମାନଙ୍କୁ 21 ବର୍ଷ ହୋଇଛି ଆଉ 60 ବର୍ଷ ତଳକୁ ହୋଇଛି, ସେମାନେ ଆବେଦନ କଲେ ସେମାନଙ୍କୁ ମିଳିବ ସୁଭଦ୍ରାର 10,000 ଟଙ୍କା। ଏପ୍ରିଲ 1ରୁ 30 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ ସୁଭଦ୍ରା ପୋର୍ଟାଲ। ତେବେ ଯେଉଁମାନେ ନୂଆ ହିତାଧିକାରୀ କିମ୍ବା ପୂର୍ବରୁ ଆବେଦନ କରିନାହାନ୍ତି ସୁଭଦ୍ରା ଯୋଜନାରେ, ସେମାନେ ସୁଭଦ୍ରା ପୋର୍ଟାଲରେ ଆବେଦନ କଲେ ସେମାନଙ୍କୁ ମିଳିବ ସୁଭଦ୍ରାର 10,000 ଟଙ୍କା। ତେବେ ରାଜ୍ୟର ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ତଥା ସ୍ୱାବଲମ୍ବୀ ପାଇଁ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ ସୁଭଦ୍ରା ଯୋଜନା ଅଧୀନରେ ଅଧିକ ସଂଖ୍ୟକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ସରକାରଙ୍କ ଅନୁମୋଦନ କ୍ରମେ ଏପ୍ରିଲ 1ରୁ 2026 ଏପ୍ରିଲ 30 ପର୍ଯ୍ୟନ୍ତ ଏକ ମାସ ପାଇଁ ସୁଭଦ୍ରା ପୋର୍ଟାଲ ଖୋଲା ରହିବ। ଏହି ମାଧ୍ୟମରେ ନୂତନ ଆବେଦନ ଗ୍ରହଣ କରାଯିବ। 1 ଏପ୍ରିଲ 2026ରୁ 30 ଏପ୍ରିଲ 2026 ପର୍ଯ୍ୟନ୍ତ ଯେଉଁମାନେ ନୂଆ ହିତାଧିକାରୀ ଭାବେ ଯୋଡ଼ି ହେବେ ସୁଭଦ୍ରା ପୋର୍ଟାଲରେ, ସେମାନଙ୍କୁ ମିଳିବ ସୁଭଦ୍ରାର 10,000 ଟଙ୍କା।
ଏପ୍ରିଲ 1, 2026 ଠାରୁ ଏପ୍ରିଲ 30, 2026 ତାରିଖ ପର୍ଯ୍ୟନ୍ତ ଏକ ମାସ ପାଇଁ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ ଗ୍ରହଣ କରାଯିବ। ଏଥିରେ 1/4/2026 ସୁଦ୍ଧା 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ବୟସର ମହିଳାମାନଙ୍କ ଠାରୁ 26-27 ଆର୍ଥିକ ବର୍ଷ ପାଇଁ ସୁଭଦ୍ରା ଅଧୀନରେ ନୂତନ ଆବେଦନ ଗ୍ରହଣ କରାଯିବ। ଆବେଦନ କରିଥିବା ହିତାଧିକାରୀ ସୁଭଦ୍ରା ଗାଇଡଲାଇନ ଅନୁଯାୟୀ ଯୋଗ୍ୟ ବିବେଚିତ ହେଲେ 26-27 ଆର୍ଥିକ ବର୍ଷଠାରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କାର ସହାୟତା ରାଶି ପାଇବେ।
ଏହା ସହିତ ବୟସ ସୀମା ମଧ୍ୟ ରହିଛି। 1/4/2026 ସୁଦ୍ଧା ଆବେଦନକାରୀଙ୍କ ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯୋଗ୍ୟ ବିବେଚିତ ହିତାଧିକାରୀମାନେ 2026-27 ଆର୍ଥିକ ବର୍ଷରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କାର ସହାୟତା ରାଶି ପାଇବେ। ଏମିତି ଏକ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଜାଣିନିଅନ୍ତୁ କେଉଁମାନେ ଆବେଦନ କରିପାରିବେ। ଯେଉଁ ମହିଳାମାନେ ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, କେବଳ ସେଇମାନେ ହିଁ ଏହି ସମୟ ସୀମା ମାଧ୍ୟମରେ ନୂତନ ଭାବେ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳାଙ୍କ ଆବେଦନ ଗ୍ରହଣୀୟ ହେବ ନାହିଁ କିମ୍ବା ପୂର୍ବରୁ ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ଯଦି ପୁଣି ଥରେ ସୁଭଦ୍ରା ପୋର୍ଟାଲରେ ଆବେଦନ କରିବେ, ତେବେ ସେମାନଙ୍କ ନାମ କଟିଯିବ ଆଉ ସେମାନଙ୍କ ଆବେଦନକୁ ଗ୍ରହଣୀୟ କରାଯିବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ଏହି ନୂତନ ପଞ୍ଜୀକରଣ ନିମନ୍ତେ ସୁଭଦ୍ରା ଅଧୀନରେ ପୂର୍ବରୁ ଆବେଦନ କରିଥିବା ମହିଳାଙ୍କ ଆବେଦନ ଗ୍ରହଣୀୟ ନୁହେଁ। ସୁଭଦ୍ରା ଅଧୀନରେ ପୂର୍ବରୁ ଆବେଦନ କରିନଥିବା ମହିଳା 1/4/2026 ସୁଦ୍ଧା 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ବୟସର ହୋଇଥିଲେ ସେମାନେ 2026-27 ଆର୍ଥିକ ବର୍ଷ ପାଇଁ ସୁଭଦ୍ରା ଅଧୀନରେ ନୂତନ ଆବେଦନ କରିପାରିବେ। ନୂତନ ଆବେଦନ ଗୁଡ଼ିକ ସାଧାରଣ ସେବା କେନ୍ଦ୍ର CSC, ଏବଂ ଆମ ସେବା କେନ୍ଦ୍ର ASK ମାଧ୍ୟମରେ ଗ୍ରହଣ କରାଯାଇ।
ତେବେ କେଉଁଠାରେ ଆବେଦନ କରିବେ ଟିକେ ଜାଣନ୍ତୁ। ନୂତନ ଆବେଦନ ଗୁଡ଼ିକ ସାଧାରଣ ସେବା କେନ୍ଦ୍ର CSC ଏବଂ ଆମ ସେବା କେନ୍ଦ୍ର ASK ମାଧ୍ୟମରେ ସୁଭଦ୍ରା ପୋର୍ଟାଲ ଜରିଆରେ ପଞ୍ଜୀକୃତ କରାଯିବ। ଆବେଦନ ପାଇଁ ଫର୍ମ ଗୁଡ଼ିକ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, AWC ଏବଂ CDPO କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବେ ଉପଲବ୍ଧ ଅଛି। ସୂଚନା ମୁତାବକ, ରାଜ୍ୟରେ ମୋହନ ସରକାର ଆରମ୍ଭ ହେବା ଦିନରୁ ନିର୍ବାଚନ ସମୟରେ ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି ପୂରଣ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି।
ଏହି ଯୋଜନାରେ ଯେମିତି କୌଣସି ହିତାଧିକାରୀ ବାଦ ନ ପଡ଼ିବେ, ସେଥିପାଇଁ ସରକାର ସମସ୍ତ ବ୍ୟବସ୍ଥା କରୁଛନ୍ତି। ସୁଭଦ୍ରା ପୋର୍ଟାଲରେ ନୂତନ ପଞ୍ଜୀକରଣ ମାଧ୍ୟମରେ ଅଧିକ ସଂଖ୍ୟକ ଯୋଗ୍ୟ ହିତାଧିକାରୀମାନେ ଯୋଜନାର ସୁବିଧା ପାଇପାରିବେ। ରାଜ୍ୟର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଏହି ସୁଯୋଗର ସଦୁପଯୋଗ କରିବା ପାଇଁ ଆହ୍ୱାନ କରାଯାଇଛି।
ତେବେ ସେହି ଘୋଷଣା ଭିତରେ ସବୁଠାରୁ ଚର୍ଚ୍ଚାରେ ରହିଛି ସୁଭଦ୍ରା ଯୋଜନା। କାହିଁକି ନା ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନା 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏକା ସାଙ୍ଗରେ ପୁରୀରୁ ପଠାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ପୁଣି ଏପ୍ରିଲ 1ରୁ 30 ତାରିଖ ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲ ଖୋଲା ରହୁଛି। ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ ପୁଣି ଏକା ସାଙ୍ଗରେ ଦୁଇଟି କିସ୍ତି, ଅର୍ଥାତ୍ ସୁଭଦ୍ରାର 10,000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯିବ। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।